କରୋନା ଯାଇନି, ଭୂତାଣୁ ଭୟ ମନରୁ ଦୂରେଇ ନାହିଁ। ଚାଷୀଙ୍କ ଆଗରେ ଠିଆ ହେଲାଣି ମରୁଡ଼ି ଭୟ। କରୋନା କଟକଣା ଭିତରେ ଚାଷ କାମକୁ ବାଦ୍ ଦେଇଛନ୍ତି ସରକାର। ହେଲେ ଚାଷ କାମକୁ ଆଗେଇ ନେବା ପାଇଁ ସାଥ ଦେଉନି ମୌସୁମୀ। ରାଜ୍ୟର 11ଟି ଜିଲ୍ଲାରେ କମ୍ ବର୍ଷା ହେବାରୁ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଆଉ ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି।
କରୋନା କାଳରେ ସ୍ୱଳ୍ପ ବର୍ଷା ଏବେ ଧାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କମ୍ ବର୍ଷା ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ପରିମାଣରେ ବର୍ଷା ହେବା କଥା, ତାଠାରୁ ଖୁବ୍ କମ୍ ବର୍ଷା ହୋଇଛି। ପୁରୀରେ ସ୍ଥିତି ଗମ୍ଭୀର ରହିଛି। ବର୍ଷାର ପରିମାଣ ଏଠାରେ ଜମା ନାହିଁ କହିଲେ ଚଳେ।
ଆପଣ ଦେଖିପାରୁଥିବେ, ଇଏ ହେଲା ତାର ଚିତ୍ର, ଯେଉଁଠି ପାଣି ନାହିଁ, କିଛି ନାହିଁ। ସିଧାସଳଖ ଚାଷ ଜମି ସବୁ ଫାଟି ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହେବାକୁ ନାହିଁ। ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ ସାଂଘାତିକ, ଯେମିତି ବର୍ଷାର ଅଭାବ କାରଣରୁ ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରିଛନ୍ତି ଚାଷୀମାନେ।
ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ହେଲେ ଚାଷ ଜମିରେ ଟୋପାଏ ପାଣି ନାହିଁ। ଜୁନ୍ ଆଉ ଜୁଲାଇ 21 ତାରିଖ ସୁଦ୍ଧା ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ ଓ ଗୋପ ବ୍ଲକରେ ତଳି ବିଲ ଫାଟି ଆଁ କରିଛି। ପାଣି ଅଭାବରୁ ତଳି ରୁଆ ହୋଇପାରୁନି। ଅନେକ ସ୍ଥାନରେ ତଳି ପୋଡ଼ିଯାଇଛି। କେତେକ ସ୍ଥାନରେ ମଟର ଲଗାଇ ତଳି ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀ। ହେଲେ ବର୍ଷା ନହେଲେ ଜମି କାଦୁଅ କରି ଧାନ ରୋଇବା ସମ୍ଭବପର ହୋଇପାରୁନାହିଁ।
କେମିତି ପ୍ରକାର ଚଳିବୁ, ଆପଣ ଟିକେ ଚିନ୍ତା କରନ୍ତୁ। ବର୍ଷା ନାହିଁ ନା କିଛି ନାହିଁ, ଧାନ ରୁଆ ହେଇପାରୁନି ନା କୌଣସି କଥା ହେଇପାରୁନି। କେବେ ଆମେ ଚାଷ କରିବୁ? ଆଉ କ'ଣ ଅବସ୍ଥା ଆମର ଅଛି? ଆମେ କାହିଁ ପୁରା ଚିନ୍ତାରେ କାହିଁ ପୁରା ଭାତ ଛାଡ଼ିଲୁ।
ଫୋନ୍ ଆଣିକିରି ଯାହା ଚାଷ ଭାଗ ଚାଷ ଆମେ କରିବୁ ବୋଲି ଭାବୁଥିଲୁ ଆଜ୍ଞା। ଧାରା ଶ୍ରାବଣ ଶେଷ ହେଲାଣି, କୌଣସି ବର୍ଷା ନାହିଁ ନା କେନାଲ ପାଣି ସୁବିଧା ଅଛି। ଆପଣ ଦେଖୁଛନ୍ତି, ବିଲ ଶୁଖିକି ଫାଟିଛି। ଆମେ କ'ଣ କରିବୁ? ସରକାର ଅନୁରୋଧ, କ'ଣ ଗୋଟେ ବନ୍ଦୋବସ୍ତ କରାଯାଉ।
ବର୍ତ୍ତମାନ ଚାଷୀ ଚାଷ କରିବା ସମୟରେ କମ୍ ବର୍ଷାକୁ ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଓ କଟକ ଜିଲ୍ଲାର ସାଲେପୁର ଚାଷୀ ହତାଶ ହୋଇପଡ଼ିଛନ୍ତି। ବର୍ଷା ଅଭାବରୁ ଚାଷୀ ହାତ ବାନ୍ଧି ବସିଛନ୍ତି। ଜମିରେ ପାଣି ନଥିବାରୁ ଧାନ ରୁଆ କି ବେଉଷଣ ହୋଇପାରୁନାହିଁ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କମ୍ ବର୍ଷା ନେଇ ସୂଚନା ଦିଆଯିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ବର୍ଷା ହେଲେ ଚାଷ କରିବୁ, ବର୍ଷା ନହେଲେ ନାହିଁ। ଆଉ ଯଦି ବା ଚାଷ ହେଇଛି ବର୍ଷା ପାଣିରେ, ତାପରେ ପାଣି ଠିକ୍ ଢଙ୍ଗରେ ଆସିପାରୁନି, ଧାନ ଫସଲ ବି ନଷ୍ଟ ହେଉଛି କି ଯେକୌଣସି ଫସଲ ବି ନଷ୍ଟ ହେଉଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ମୂଳ ଜିନିଷ ହେଉଛି ଆମକୁ ଠିକ୍ ଢଙ୍ଗରେ ପାଣି ଦେଇପାରୁନାହାନ୍ତି।
ଶ୍ରାବଣ ମାସରେ ଯଦି ବର୍ଷା ନହେଲା, ନାଳାର ବି ସୁବିଧା ନାହିଁ। ଏଲାଇ ପାଣି ଥିଲା, ସିଏ ଖରାପ ହେଇ ପଇଲା, ଭାଙ୍ଗି ଚୁଟି ହେଇ ପଇଲା। ଆମେ ଚାଷବାସ କେମିତି କରିବୁ? କ'ଣ କରିବୁ ଆମେ? ଗଭର୍ଣ୍ଣମେଣ୍ଟ ଯଦି କିଛି ଟିକେ ଆମକୁ ସାହାଯ୍ୟ କରନ୍ତା, ତଥାପି ଆମେ ଯାହା କରନ୍ତୁ।
ଆମେ ସବୁ ଧାନ ଫାନ ଯାହା ଯେମିତି ଅଳ୍ପ ବହୁତ ରୋଇ ଦେଇଛୁ। ତେଣୁ କେନାଲରେ କିଛି ପାଣି ଏପର୍ଯ୍ୟନ୍ତ ଆସିପାରୁନି। ତେଣୁକରି ଆମର ଧାନ ଫାନ ସବୁ ଯେମିତି ଫାଟି ଫୁଟାଇ ରହିଲାଣି, କେମିତି କ'ଣ କରିବା? କେନାଲର ପାଣି ନିହାତି ଆମର ଦରକାର।
କରୋନା ଯୋଗୁଁ ରବି ଋତୁରେ ମାଡ଼ ଖାଇଥିଲା ଧାନ ଫସଲ। ଏବେ ପାଣି ନଥିବାରୁ ଉଜୁଡ଼ି ଯିବାକୁ ବସିଲାଣି ଖରିଫ ଧାନ ଚାଷ। ଜୁଲାଇ 21 ତାରିଖ ସୁଦ୍ଧା ପୁରୀ ଜିଲ୍ଲାରେ 55% କମ୍ ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 38%, ଜଗତସିଂହପୁରରେ 36%, ଖୋର୍ଦ୍ଧାରେ 36%, ଯାଜପୁରରେ 34%, କଟକରେ 30%, ନୟାଗଡ଼ରେ 28, ଭଦ୍ରକରେ 25 ଓ ସୁବର୍ଣ୍ଣପୁରରେ 25, ଢେଙ୍କାନାଳରେ 22 ଏବଂ ବାଲେଶ୍ୱରରେ 20% କମ୍ ବର୍ଷା ହୋଇଛି। ଯଦି ଏପରି କମ୍ ବର୍ଷା ସ୍ଥିତି ଜାରି ରହେ, ଏହାର ସିଧାସଳଖ ପ୍ରଭାବ ପଡ଼ିବ ଚାଷ ଉପରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, କାକଟପୁରରୁ ନିରଞ୍ଜନ, ଗୋପରୁ ସନ୍ତୋଷ ରାୟ, ଜଗତସିଂହପୁରରୁ ସୋମନାଥ, କାମାକ୍ଷାନଗରରୁ ରାକେଶ, ସାଲେପୁରରୁ ନାରାୟଣ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କୃଷି ସଚିବ କହିଛନ୍ତି, ପୁରା ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। କିଛି ସ୍ଥାନରେ କମ୍ ବର୍ଷା ହୋଇଛି, ହେଲେ ଏବେ ବି ବର୍ଷା ହେଉଥିବା କୃଷି ସଚିବ ସୌରଭ ଗର୍ଗ କହିଛନ୍ତି।
ଏଇଟା ଯେଉଁ ଡେଫିସିଟ୍ ରେନ୍ର କଥା ଅଛି, ଆମେ ପ୍ରତି ସପ୍ତାହରେ ଏଇଟା ରିଭ୍ୟୁ କରୁଛୁ। ଏବେ ପର୍ଯ୍ୟନ୍ତ ଯେଉଁ ଟିକେ କନସର୍ନ ଅଛି, କେବଳ ପୁରୀ ଜିଲ୍ଲାରେ ଅଛି କି ଯେଉଁଥିରେ ମୋର୍ ଦେନ୍ 39% ଅଛି। ବଟ୍ ପୁରୀ ଜିଲ୍ଲାରେ ପ୍ରାୟ ଏରିଆ ଇରିଗେଟେଡ୍ ଅଛି और ଏବେ ତ ବର୍ଷା ଚାଲୁଛି। ତ ଆମକୁ ଏବେ ପର୍ଯ୍ୟନ୍ତ ଆମେ ପ୍ରତି ସପ୍ତାହରେ ରିଭ୍ୟୁ କରୁଛୁ କି କ'ଣ ଷ୍ଟେଟସ୍ ଅଛି और ଆମେ ଭାବି ନାହୁଁ କି କିଛି ଅସୁବିଧାର କାରଣ ଅଛି। ଏବେ ବି ବର୍ଷା ହେଉଛି, ସବୁ ଜିଲ୍ଲାରେ କୋଉଠି କୋଉଠି ହେଉଛି। ପ୍ଲସ୍ ଆମେ ସେଟା ବି ଦେଖିଛୁ କି କେତେ କ୍ରପ୍ ସୋନ୍ ଏରିଆ ଅଛି କେତେ ହେଇଯାଇଛି, ସିଡ୍ସର ଲିଫ୍ଟିଂ ପୋଜିସନ୍ କ'ଣ ଅଛି, ଫର୍ଟିଲାଇଜର ଲିଫ୍ଟିଂ ପୋଜିସନ୍ କ'ଣ ଅଛି। और କିଛି ଚିନ୍ତାର ବିଷୟ ନାହିଁ। ଏବେ ବି ବର୍ଷା ହେଉଛି। ଯେଉଁ ଆଇଏମ୍ଡିର ଅନୁମାନ ଅଛି, ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ନର୍ମାଲ ରେନଫଲ୍ ହେବ ଏଇ ବର୍ଷଟା। ତ ବର୍ଷାର କିଛି ଚିନ୍ତା କରିବାର ଚାଷୀମାନଙ୍କୁ କିଛି ଅସୁବିଧା ନାହିଁ।